ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ ପାଇଁ ଖୁସି ଖବର, ଢେଙ୍କାନାଳ ସହ କେନ୍ଦୁଝର ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହ ଚୁକ୍ତିନାମା ସ୍ୱାକ୍ଷର। ଢେଙ୍କାନାଳରେ ଅଛି 100 ଏକର ଜମି, ବାକି ଜମି ଆବଶ୍ୟକ ପଡ଼ିଲେ ଯୋଗାଇ ଦେବେ ରାଜ୍ୟ ସରକାର। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ଖରା ଓ ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀର, ମାଲକାନଗିରି ଓ ଗଜପତି ଜିଲ୍ଲାରେ ଆଗାମୀ 3 ଦିନ ବନ୍ଦ ରହିବ ସ୍କୁଲ। ବଦଳିଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ମାମଲା ପରେ ହେଡକ୍ୱାର୍ଟର୍ସକୁ ଫେରାଇ ଆଣିଲା ଜିଲ୍ଲା ପୁଲିସ। ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ ଆଳାପର ଅଡିଓ ହୋଇଥିଲା ଭାଇରାଲ। ଏପଟେ ମହିଳା କମିଶନକୁ ଭେଟିଲେ ପୀଡ଼ିତା। ସ୍ମାର୍ଟ ସିଟିର ବିକଳ ଚିତ୍ର, ନର୍ଦ୍ଦମା ପାଣିରେ ଭାସୁଛି ଭୁବନେଶ୍ୱର ବମିଖାଲ ଅଞ୍ଚଳ। ହଟହଟା ସ୍ଥାନୀୟ ବାସିନ୍ଦା ଓ ପଥଚାରୀ। ଦୀର୍ଘ ଦିନ ଧରି ଡ୍ରେନ୍ ସଫେଇ ହେଉନଥିବା ଅଭିଯୋଗ, ଅଧାରେ ଅଟକିଛି ଉନ୍ନୟନ କାମ। ଏସ୍ଆଇଆର୍ ତାଲିକାରୁ 9,80,000 ଭୋଟର ବାଦ୍ ପଡ଼ିବା ପ୍ରସଙ୍ଗ, ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ନିର୍ଭୁଲ ଭୋଟର ତାଲିକା ଗଣତନ୍ତ୍ର ପାଇଁ ଅପରିହାର୍ଯ୍ୟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ ପାଇଁ ଖୁସି ଖବର, ଢେଙ୍କାନାଳ ସହ କେନ୍ଦୁଝରରେ ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହ ପୋସ୍କୋ ଚୁକ୍ତିନାମା ହୋଇଛି। ଓଡ଼ିଶା ପାଇଁ ଖୁସି ଖବର, ଆମ ହାତରେ ଏବେ ଦୁଇଟି ଷ୍ଟିଲ୍ ପ୍ଲାଣ୍ଟ ଅଛି। 5 ମିଲିୟନ କେନ୍ଦୁଝରରେ ଏବଂ 6 ମିଲିୟନ ପ୍ଲାଣ୍ଟ ବିଶିଷ୍ଟ ଢେଙ୍କାନାଳରେ। ଢେଙ୍କାନାଳରେ 100 ଏକର ଜମି ଅଛି। ଆହୁରି ଜମି ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ଯୋଗାଇ ଦେବେ। ଏହା ସହ ଯାହା ଅନୁମତି ଏବଂ କ୍ଲିୟରାନ୍ସ ଆବଶ୍ୟକ, ଠିକ୍ ସମୟରେ ଉପଲବ୍ଧି କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଧା ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନେଉଛନ୍ତି। ଅଧାରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ବଢୁଛି ତାତି। ପୁଣି ଝାରସୁଗୁଡ଼ାରେ ଉପରମୁହାଁ ପାରଦ, କଲବଲ ହେଉଛନ୍ତି ଲୋକେ। ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି ଗରମ। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଖାଁ ଖାଁ ହୋଇଯାଉଛି ସହର। ଦ୍ୱିପହର ହେଲେ ଡରାଉଛି ତାତି। ରାତିରେ ମଧ୍ୟ ହ୍ରାସ ପାଉନାହିଁ ଗରମ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଦିନ ତମାମ ବହୁଛି ଝାଞ୍ଜି ପବନ। ଏଥର ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଆଉ ବିଳମ୍ବରେ ଆସିବ ମୌସୁମୀ। ତେଣୁ ଖରା ଗରମ ପାଇଁ ଅଧିକ କଷ୍ଟକର ହୋଇଯିବ ଜନଜୀବନ। ଗାଡ଼ି ଡିକି ଭାଙ୍ଗି ବ୍ୟାଙ୍କ ସମ୍ମୁଖରୁ ଲୁଟେରାମାନେ ଲୁଟି ନେଇଛନ୍ତି 2 ଲକ୍ଷ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହେଲେ ରଘୁନାଥପୁର ଗ୍ରାମର ଦିଲ୍ଲୀପ ସାହୁ ଓ ସୁଧୀର ପଣ୍ଡା। ଉଭୟ ଦିଲ୍ଲୀପ ଓ ସୁଧୀର ଗଞ୍ଜାମ ସହରରେ ଥିବା କାନାଡା ବ୍ୟାଙ୍କରୁ ଟଙ୍କା ଉଠାଇ ଷ୍ଟେଟ୍ ବ୍ୟାଙ୍କ ନିକଟକୁ ଯାଇଥିଲେ। ଗାଡ଼ି ରଖି ବ୍ୟାଙ୍କକୁ ଯାଇଥିବା ବେଳେ ଦୁର୍ବୃତ୍ତ ଆସି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ଗଞ୍ଜାମ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିର ଯାଞ୍ଚ କରାଯାଉଛି। ଟୁରିଷ୍ଟ ବସ୍କୁ 17,500 ଟଙ୍କା ଜୋରିମାନା। ଓଭରଲୋଡିଂ ଏବଂ ଓଡ଼ିଶାରେ ପ୍ରବେଶ ପାଇଁ ପରମିଟ୍ ନଥିବାରୁ ଫାଇନ୍ କଟାଯାଇଛି। ସମ୍ବଲପୁର କୁଚିଣ୍ଡାରେ ବସ୍କୁ ଫାଇନ୍ କରିଛନ୍ତି ଆରଟିଓ। ବସ୍ଟି କୁଚିଣ୍ଡାରୁ ଶ୍ରମିକମାନଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିଲା। ଏହି ସମୟରେ ପୁଲିସ ଅଟକାଇଥିଲା। ବସ୍ରେ ପ୍ରାୟ 70ରୁ ଅଧିକ ଶ୍ରମିକ ଥିଲେ। ଗଞ୍ଜେଇ ମାଫିଆଙ୍କ ନିକଟରୁ ମିଳିଲା ପିସ୍ତଲ। ପିସ୍ତଲ, ମାଙ୍ଗାନିଜ ଏବଂ 3 ରାଉଣ୍ଡ ଗୁଳି ଜବତ କରାଯାଇଛି। ସୁବର୍ଣ୍ଣପୁର ତରଭା ପୁଲିସ 3 ନିଶା ମାଫିଆଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଛି। ଚୋରା ଚାଲାଣ ହେଉଥିବା 15 କିଲୋରୁ ଅଧିକ ପରିମାଣର ଗଞ୍ଜେଇ, 2ଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ଚଢ଼ଉ ବେଳେ ପୁଲିସ ଉପରକୁ ଗୁଳି ଚଳାଇବାକୁ ପ୍ରସ୍ତୁତ ଥିଲେ ଦୁର୍ବୃତ୍ତ। ବୌଦ୍ଧ କଣ୍ଟାମାଳ ଅଞ୍ଚଳରୁ ଗଞ୍ଜେଇ ଆଣୁଥିବା ସମୟରେ ତରଭା ଗୁଞ୍ଜିମୁଣ୍ଡା ଛକ ନିକଟରୁ ଦୁର୍ବୃତ୍ତଙ୍କୁ ପିଛା କରି ପୁଲିସ ଧରିଛି। ମୟୂରଭଞ୍ଜ ଜିଲ୍ଲାରେ ସାମୂହିକ ବିବାହ। ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା ଛଉପଡ଼ିଆରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଛଉପଡ଼ିଆ ସାଜିଥିଲା ବିବାହ ମଣ୍ଡପ। ଶଙ୍ଖ, ହୁଳହୁଳି ଓ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଗତ ମାସରେ ପ୍ରଥମ ପର୍ଯ୍ୟାୟରେ 43 ଯୋଡ଼ା ବରକନ୍ୟାଙ୍କ ବିବାହ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 56 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୁରୀରେ ହେବ ଓଡ଼ିଆ ଚଳଚ୍ଚିତ୍ର ମୁରବୀର ସ୍କ୍ରିନିଂ। ପୁରୀରେ ମୁରବୀ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକଙ୍କ ଉତ୍ସାହକୁ ଦେଖି ପ୍ରଯୋଜନା ସଂସ୍ଥା ସ୍କ୍ରିନିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀକ୍ଷେତ୍ର ଖରାଖାଇ ମହୋତ୍ସବରେ ହଜାର ହଜାର ଦର୍ଶକଙ୍କୁ ଆତ୍ମବିଭୋର କରିଥିଲା ଫିଲ୍ମର ଟ୍ରେଲର। ମୁରବୀ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଖରାଖାଇ ଟିମ୍ର ସଦସ୍ୟମାନେ। ଗତ ଏପ୍ରିଲ 14 ଓଡ଼ିଆ ନୂଆବର୍ଷ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଓଡ଼ିଆ ଫିଲ୍ମ ମୁରବୀ। ଏହା ସିନେମା ହଲ୍ ଗୁଡ଼ିକରେ ଦର୍ଶକଙ୍କ ଆଦୃତି ଲାଭ କରିଚାଲିଛି। ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ 86 ବର୍ଷୀୟ ବୃଦ୍ଧାଙ୍କ ଧାରଣା। ବିଦ୍ୟୁତ ସେବା ପାଇବା ପାଇଁ ବିଦ୍ୟୁତ ଅଫିସ ଆଗରେ ବୃଦ୍ଧାଙ୍କ ଧାରଣା। ଭୂତ ଜାଳିଥିବା ବିଦ୍ୟୁତ ବିଲ୍ର ଅର୍ଥ ଦାବି କରି ଦୀର୍ଘ 30 ମାସ ହେଲା କେନ୍ଦ୍ରାପଡ଼ା ଜିଲ୍ଲା କୋଇଲିପୁର ଗାଁର 86 ବର୍ଷୀୟା ବୃଦ୍ଧା ମରୁଆ ସ୍ୱାଇଁଙ୍କୁ ବିଦ୍ୟୁତ ସଂଯୋଗ ଦେଉନି ବିଭାଗ। ବାରମ୍ବାର ବିଦ୍ୟୁତ କାର୍ଯ୍ୟାଳୟ ଦୌଡ଼ିବା ପରେ ମଧ୍ୟ ବିଦ୍ୟୁତ ସଂଯୋଗ ନ ହେବାରୁ ଆଜି ଇଲେକ୍ଟ୍ରିକ୍ ଅଫିସ ଆଗରେ ଧାରଣା ଦେଇଛନ୍ତି। ତାଙ୍କର ବିଧବା ଝିଅ ଓ ନାତୁଣୀ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବୃଦ୍ଧାଙ୍କ ସ୍ୱାମୀ 2007 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାମୀ 2011ରୁ 17 ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରିଥିବା ଦର୍ଶାଇ ବିଦ୍ୟୁତ ସଂଯୋଗ ଦିଆଯାଉନାହିଁ। ଅସହାୟ ବିଧବା ମହିଳାଙ୍କୁ ବିଦ୍ୟୁତ ବିଭାଗ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଆଜି ହେଉଛି ବିଶ୍ୱ ପ୍ରତିମୂର୍ତ୍ତି ଏବଂ ସଂରକ୍ଷଣ ଦିବସ। ସାରା ବିଶ୍ୱରେ ବିଭିନ୍ନ ସଂଗଠନ ଆନୁକୂଲ୍ୟରେ ପାଳିତ ହେଉଛି 10ମ ବାର୍ଷିକ କାର୍ଯ୍ୟକ୍ରମ। ଏନେଇ ରାଜ୍ୟ ତଥା ଦେଶ ବିଦେଶର କୋଣ ଅନୁକୋଣରେ ଥିବା ସଂସ୍କୃତି ପ୍ରେମୀ ବ୍ୟକ୍ତି ବିଶେଷ ଓ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଛନ୍ତି ଏହି ଅଭିଯାନରେ। ଯେଉଁ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଓ ମହାପୁରୁଷଙ୍କ ତ୍ୟାଗ ଏବଂ ବଳିଦାନ ଯୋଗୁଁ ଆଜି ଆମ ଜାତି, ଭାଷା ଓ ସଂସ୍କୃତି ସୁରକ୍ଷିତ, ସେମାନଙ୍କ ସ୍ମୃତିକୁ ଜାଜ୍ୱଲ୍ୟମାନ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ପ୍ରତିମୂର୍ତ୍ତି କେବଳ ପଥର ବା ଧାତୁର ନୁହେଁ, ବରଂ ଏହା ଭବିଷ୍ୟତ ସହ କଥା ହେଉଥିବା ଆମ ଇତିହାସ। ବିବାହ ଭୋଜିରୁ ଫେରୁଥିବା ବେଳେ ଅଘଟଣ ଘଟିଛି। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଗୁନୁଗୁନିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇଛି ବୋଲେରୋ ଗାଡ଼ି। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଭୋରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମଙ୍ଗଳପୁର ଗାଁର 5 ଜଣ ବୋଲେରୋ ଯୋଗେ ଏକ ବିବାହ ଉତ୍ସବରେ ଯୋଗଦେଇ ନିଜ ଗାଁକୁ ଫେରୁଥିଲେ। ଗୁନୁଗୁନିଆ ଛକ ନିକଟରେ ଚାଳକ ଗାଡ଼ିଟିରୁ ନିୟନ୍ତ୍ରଣ ହରାଇବାରୁ ଏହା ସିଧାସଳଖ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାଟି ତଳୁ ବାହାରୁଛି ମଦ। ଯେତେ ଖୋଳିଲେ ସେତେ ବାହାରୁଛି ଦେଶୀ ମଦ। ପ୍ଲାଷ୍ଟିକ ବ୍ୟାରେଲରେ ମାଟି ତଳେ ପୋତା ହୋଇ ରହିଛି ରନ୍ଧା ଦେଶୀ ମଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ମେରାଇନ୍ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଚଢ଼ଉରେ ବାହାରିଛି ଲିଟର ଲିଟର ମଦ। ପୁଲିସ ଚଢ଼ଉ କରି ବ୍ୟାରେଲ ବ୍ୟାରେଲ ମଦ ନଷ୍ଟ କରୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି ପୁଲିସ। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ କରି ନଷ୍ଟ କରିଛି ମେରାଇନ୍ ଥାନା ପୁଲିସ। ଓଡ଼ିଶା ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। 10ଟି ନୂଆ ରୁଟ୍କୁ ମିଳିଲା ଅନୁମୋଦନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟ ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଷ୍ଟାର ଏୟାର ପକ୍ଷରୁ ପ୍ରସ୍ତାବିତ 10ଟି ନୂଆ ରୁଟ୍କୁ କମିଟି ଅନୁମୋଦନ କରିଛି। ଏଥିରେ ଝାରସୁଗୁଡ଼ାରୁ ଅହମ୍ମଦାବାଦ, ଜୟପୁର, ପୁଣେ ଏବଂ ଭୁବନେଶ୍ୱରରୁ ତିରୁପତି ଓ ସୁରଟ ଭଳି ପ୍ରମୁଖ ସହରକୁ ସିଧାସଳଖ ବିମାନ ଚଳାଚଳ ସାମିଲ ଅଛି। ପୁରୀଠାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ବା ଏଏଆଇ ସହିତ ମିଳିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ା ଏବଂ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ମେ 2026 ସୁଦ୍ଧା ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଆଜି ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। କରତ ଶବ୍ଦରେ ଚଳଚଞ୍ଚଳ ହୋଇଛି ରଥଖଳା। ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ପ୍ରଥମ ଦିନରେ ମହଜୁଦ ଥିବା 22 ଗୋଟି ତୁମ୍ବ କାଠକୁ କରତରେ ମାପ ଅନୁଯାୟୀ କାଟୁଛନ୍ତି କରତିଆ ସେବକ। 42ଟି ତୁମ୍ବ ପ୍ରସ୍ତୁତ ହେବ। ଏହାପରେ ସୂତା ବାଡ଼ିଆ ହୋଇ ବିନ୍ଧ ହେବ। ତେଣୁ କରତିଆ ସେବକ ଓ ମହାରଣା ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଭୋଇ ସେବକମାନେ ଆବଶ୍ୟକ ରଥ କାଠକୁ ଆଣି ଖଳାରେ ଯୋଗାଇ ଦେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରସ୍ତୁତ ହୋଇଥିବା 11 ବଖରା ଚାଳିରେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।